ସୁନ୍ଦର ଭାବେ ହେଇଛି। ମୋ ବଡ଼ ପୁଅ ଆମେରିକା ଚାଲିଯାଇଛି ଏବଂ ସାନ ପୁଅକୁ ଧନ୍ୟବାଦ। ପ୍ରଥମେ ଯେଉଁ ବିବାହ ହେଇଥିଲା, ସେ ପରିବାରକୁ ଆଗ ଧନ୍ୟବାଦ। ସେ ବୋହୂଟି ମୋର ଇଞ୍ଜିନିୟର ଥିଲା। ସେ ପରିବାର ଉଚ୍ଚ କୋଟିର ପରିବାର, ଭଦ୍ର ପରିବାର। ଆପୋଷ ସମାଧାନରେ ଆମର ଛିଣ୍ଡିଗଲା। ହାଇ ଷ୍ଟାଣ୍ଡାର୍ଡ଼ର ଡିସିସନ୍ ଉଭୟ ପଟ ନେଇ କେତେ ଲୋକ କେତେ ତଳିତଳାନ୍ତ ହେଇଯାଉଛନ୍ତି, କିନ୍ତୁ ସେ ଆର ବୋହୂର ପରିବାର, ସେ ବୋହୂ, ଆମ ପରିବାର ଆପୋଷ ସମାଧାନ ସବୁ ସମାଧାନ ହେଇଗଲା। ସାନ ପୁଅ ମୋର ମନ୍ମଥ ରାଉତରାକୁ ଧନ୍ୟବାଦ ଦେବି। ଆମର ଯେତେ ଗୁଡ଼ିଏ ବାହାଘର ହେଇଛି, ମୋ ବାହାଘର ସେତେବେଳେ ଏତେ ସଂଖ୍ୟା ଲୋକ ନଥିଲେ। ହାରାହାରି 10,000, 15,000 ଲୋକ ଖାଇଥିଲେ। ବିଜୁ ପଟ୍ଟନାୟକ, ନୀଳମଣି ରାଉତରା, ଆମର ହରେକୃଷ୍ଣ ମହତାବ ସମସ୍ତେ ଯାଇଥିଲେ, ନନ୍ଦିନୀ ଦେବୀ ଯାଇଥିଲେ। ମୋର ଯେତେ ଗୁଡ଼ିଏ ବାହାଘର ହେଇଛି, ମୋ ବଡ଼ ପୁଅ ବାହାଘର 30-40 ହଜାର ଲୋକ ଖାଇଥିଲେ। ମୋ ବଡ଼ ଝିଅ ବାହାଘର 40-50 ଲୋକ ଖାଇଥିଲେ। ମଧ୍ୟ ବାହାଘର ପ୍ରସାଦ ହରିଚନ୍ଦନ ରେଡ୍ ହେଇଥିଲା, ସିବି ଇଏ ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା, 70-80 ହଜାର ଲୋକ ଖାଇଥିଲେ। ଝିଅମାନଙ୍କର। ଆମ ପରିବାର ବଡ଼, ଆମ ଜାତି ବଡ଼, ଆମେ ଲୋକପ୍ରତିନିଧି। ଆମେ ସବୁବେଳେ ପଙ୍ଗତ କଲେ 40-50 ହଜାର ଲୋକ ମିନିମମ୍ ଡାକୁ। ଯାହା ମୋ ପୁଅ ଡିସିସନ୍ ନେଲା, ବାପା, ମୁଁ ଯଦି ଏଇଟା ଡାକିବି, ବେଗୁନିଆ ବୋଲଗଡ଼ ଲୋକଙ୍କୁ ଡାକିବି, ଖୋର୍ଦ୍ଧା ଲୋକଙ୍କୁ ଡାକିବି, ଜଟଣୀ ଲୋକଙ୍କୁ ଡାକିବି, ଆମର ଏକାମ୍ବର ଲୋକଙ୍କୁ ଡାକିବି, ମଧ୍ୟମ ଲୋକଙ୍କୁ ଡାକିବି, ଉତ୍ତର ଭୁବନେଶ୍ୱର ଡାକିବି, ବାଲିଅନ୍ତା ବାଲିପାଟ ଡାକିବି, ଓଡ଼ିଶାରୁ ଡାକିବି, ଆମର କଳାକାର, ସାହିତ୍ୟିକ, ଐତିହାସିକ, ଆଡମିନିଷ୍ଟ୍ରେଟର, କ୍ରୀଡ଼ାବିତ ସମସ୍ତଙ୍କୁ ଆମେ ଡାକୁ। ଯାହା ମୁଁ ତାକୁ ଦେଖି କାଲି ଖୁସି ହେଲି। ସେ ବାହାଘରରେ କେବଳ ମୋ ପରିବାର, ମୋ କୁଟୁମ୍ବ, ମୋ ଜୋଇମାନେ, ମୋ ଭିଣେଇମାନେ, ମୋ ଭଉଣୀମାନେ, ମୋ ପୁତୁରାମାନେ, ମୋ ଭଣଜାମାନେ, କେବଳ ଆମ ବାହାଘର କାଲି ହେଇଛି ମୋ ପରିବାର ଭିତରେ, କୌଣସି ଜାକଜମକରେ କରାଯାଇନି, କେମିତି ସେମିତି ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ରେ କରାଯାଇନି। କେବଳ ମୋ ପରିବାର, ମୋ କୁଟୁମ୍ବକୁ ନେଇ ମୋ ସାନ ପୁଅ ମନ୍ମଥ ରାଉତରା ବିବାହ କାଲି ସମ୍ପୂର୍ଣ୍ଣ ହେଇଛି। ଆମେ ରହି ଉଭୟଙ୍କୁ ଆଶୀର୍ବାଦ ଦେଇଛୁ ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲକ୍ଷ୍ମୀ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କୁ ଡାକୁଛୁ, ହେ ପ୍ରଭୁ, ତାଙ୍କ ଦିହିଙ୍କ ଜୀବନ ଆନନ୍ଦରେ ସମୟ କଟୁ।
ଆଜ୍ଞା, ଏତେ ବଡ଼ ପ୍ରୋଗ୍ରାମ
ସାନ ବୋଉ କ'ଣ କରୁଛି, କୋଉଠି କ'ଣ କରନ୍ତି?
ଇଏ
ସାନ ବୋଉ କ'ଣ କରନ୍ତି, କୋଉଠି?
ସାନ ବୋହୂ ଜଣେ ସଚିବାଳୟ ଉଚ୍ଚ କର୍ମଚାରୀଙ୍କର ଝିଅ, ପଟିଆ ପାଖେ ଘର। ସେ ବ୍ୟାଙ୍କରେ ଗୋଟେ ବଡ଼ ସର୍ଭିସରେ ଅଛନ୍ତି ବମ୍ବେରେ।
ଆପଣ ଖୁସି ଅଛନ୍ତି ଦୁଇ ଜଣ?
ଆମର କ'ଣ ଲଭ୍ ମ୍ୟାରେଜ? ଇଏ ହେଉଛି Arrange marriage.
ଆରେଞ୍ଜ।
ଆପଣ ଆଶୀର୍ବାଦ ଦେଲେ?
ଏ କି କଥା ଏ? ମୁଁ ଦେବିନି ମୋ ପୁଅକୁ? ମୋ ପୁଅ ସେ ସାନ ପୁଅ, ବୋହୂଙ୍କୁ ଦେବିନି ଆଶୀର୍ବାଦ?
ବାଣ ବାଜା ରୋଷେଇ-
ଜଗନ୍ନାଥ ଖାଲି ସେ ଅଳ୍ପରେ ସବୁ ହେଇଛି, ବାଣ ବାଜିଛି, ପୂଜା ବାଜିଛି।
ଏତେ ନିରାଡମ୍ବର ପୂର୍ଣ୍ଣ ଭାବରେ କରିବାର କାରଣ କ'ଣ?
ସେ କହିଲେ ଯେ ମୁଁ କାହାକୁ ଡାକିବି ଏଇନା, କାହାକୁ ନ ଡାକିବି। ମୁଁ ଯଦି ଡାକିବି, ଲକ୍ଷ ଲୋକଙ୍କୁ ଡାକିବାକୁ ପଡ଼ିବ।
ଭୋଜି ହବ?
ଭୋଜି ଏଇ ଛୋଟିଆ ପରା ଆମର କୁଟୁମ୍ବ ଭିତରେ ଭୋଜି ହେଲା କାଲି, ଆମେ ସବୁ ଖାଇଲୁ।
ଚତୁର୍ଥୀ ଭୋଜି ନାହିଁ?
କଣ?
ଚତୁର୍ଥୀ ଭୋଜି ହବନି?
ସେ ଯଦି କହିବ, ବାପା, ଗୋଟେ ଫୋର୍ଥ ନାଇଟ୍ ପଙ୍ଗତ କର, ଲକ୍ଷ ଲୋକକୁ ଡାକ, ଆଏ ଭଗବାନ ମୋତେ ଭଲରେ ରଖିଛନ୍ତି।
ଉଡ଼ିବ ତାହେଲେ?
ତାକୁ ଭଲରେ ରଖିଛନ୍ତି, ମୋ ପରିବାର ଭଲରେ ଅଛନ୍ତି। ଲକ୍ଷ ଲୋକଙ୍କୁ ଡାକିକି ମାଂସ ଭାତ କ୍ଷୀରି ଦେବା ମୋର ଅଙ୍ଗ। ମୁଁ ପରା ଡାକିଛି 11 ତାରିଖ ଦିନ 50,000 ଲକ୍ଷ ଲୋକଙ୍କୁ।